Creation presents. Nothing Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆପଣମାନେ କହିପାରିବେ। ତେବେ ଖୋଲିଲା ସ୍କୁଲ, ମାରିଲା କରୋନା। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର, 160 ଶିକ୍ଷକ କରୋନା ପଜିଟିଭ। ଚଳିତ ବର୍ଷରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଓ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଶିକ୍ଷକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା ପିଟିଆଇ ଟ୍ୱିଟ୍ କରି ଜଣାଇଛନ୍ତି। ନଭେମ୍ବର 2 ତାରିଖରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆନ୍ଧ୍ରରେ ସ୍କୁଲ ଖୋଲିଥିଲା। ତେବେ ଏହି ଘଟଣା ଏବେ ଆନ୍ଧ୍ର ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସେପଟେ ରାଜ୍ୟରେ ନଭେମ୍ବର ମାସରୁ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ହୋଇଛନ୍ତି ସରକାର। ବର୍ତ୍ତମାନ ପଡ଼ୋଶୀ ରାଜ୍ୟରୁ ଏଭଳି ଘଟଣା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଫିଟିବ ସ୍କୁଲ ଫାଟକ, ପ୍ରସ୍ତୁତ ହେଉଛି ନିର୍ଦ୍ଦେଶାବଳୀ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସଂକେତ। ନବମରୁ ଦ୍ୱାଦଶ ଶ୍ରେଣୀରେ ହେବ ପାଠପଢ଼ା। 7 ମାସ ପରେ ଓଡ଼ିଶାରେ ସ୍କୁଲ ଖୋଲିବାକୁ ଯାଉଛି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ବା ଏସ୍ଓପି ପ୍ରସ୍ତୁତ କରାଯାଉଛି। ଏଥିପାଇଁ ବିଭାଗୀୟ ବୈଠକ ବସିଛି ଏବଂ ଏନେଇ ଜିଲ୍ଲାପାଳ ଓ ଡିଓଙ୍କ ସହ ଆଲୋଚନା ମଧ୍ୟ ହେବ। ତେବେ ଏସବୁ ଭିତରେ ଚଳିତ ମାସରେ ଦୀପାବଳି ପରେ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କେବଳ ନବମ, ଦଶମ ଏବଂ ଯୁକ୍ତ 2 ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସ୍ ହେବ। ତେବେ ଏଥିପାଇଁ ମଧ୍ୟ ସରକାର କିଛି ଚ୍ୟାଲେଞ୍ଜ ରଖିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସ୍କୁଲ ଖୋଲିବା ପାଇଁ କ'ଣ ରହିବ ଚ୍ୟାଲେଞ୍ଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା, ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା, ବିଦ୍ୟାଳୟ ପରିସରକୁ ସାନିଟାଇଜ କରିବା, ସ୍କୁଲର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବା, ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା। ଅନ୍ୟପକ୍ଷରେ ଲକଡାଉନ ହଟିବା ପରେ ସେପ୍ଟେମ୍ବର ମାସରୁ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, ହରିୟାଣା, ହିମାଚଳ ପ୍ରଦେଶ, ମେଘାଳୟ ଓ ନାଗାଲାଣ୍ଡରେ କରୋନା କଟକଣା ଭିତରେ ସ୍କୁଲ ଖୋଲାଯାଇଛି। ସେହିପରି ଉତ୍ତରପ୍ରଦେଶ, ପଞ୍ଜାବ, ସିକିମରେ ଅକ୍ଟୋବର ମାସରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ତେବେ ଖୁବ୍ ଶୀଘ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ବା ଏସ୍ଓପି ଜାରି କରାଯିବ। ଏଥିସହ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନହେଲେ ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର, 160 ଶିକ୍ଷକ କରୋନା ପଜିଟିଭ। ତେବେ ଏସବୁ ଭିତରେ ଆପଣଙ୍କର ମତାମତ କ'ଣ ରହିଛି? ସ୍କୁଲ ଖୋଲିବା ଦରକାର ଏବଂ ଯଦି ସ୍କୁଲ ଖୋଲୁଛି ତେବେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ନା ଅନଲାଇନରେ କ୍ଲାସ୍ ହେବା ଦରକାର? ଆପଣଙ୍କ ମତାମତ କ'ଣ ରହିଛି ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆପଣଙ୍କ ମତାମତ ସରକାରଙ୍କ ନିକଟବର୍ତ୍ତୀ ହୋଇପାରିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ମତାମତ ସହିତ ସେମାନଙ୍କ ମତାମତ ମଧ୍ୟ ସରକାରଙ୍କ ନିକଟବର୍ତ୍ତୀ ହୋଇପାରିବ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। Thank you friends, thanks for watching my video. Jay Jagannath.